ସାମ୍ନାକୁ ଆସୁଛି। ଅର୍ଚ୍ଚନା ନାଗ ଘଟଣାରେ ଆଉ ଜଣଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ଆସିଛି। ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଅର୍ଚ୍ଚନାର ସହଯୋଗୀ, ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁକୁ ପୋଲିସ ଉଠାଇ ନେଇଥିବାର ଖବର ସାମ୍ନାକୁ ଆସିଛି। ଜଗବନ୍ଧୁ ଚାନ୍ଦକୁ ପୋଲିସ ସକାଳୁ ପଚରା ଉଚରା କରୁଛି। ଅର୍ଚ୍ଚନା ନାଗ ଘଟଣା ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଏହି ସମୟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ସକାଳୁ ପଚରା ଉଚରା କରୁଛି ପୋଲିସ। ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେତେବେଳେ ଅର୍ଚ୍ଚନା ନାଗ ଗିରଫ ହୋଇ ଜେଲରେ ଥିଲେ, କିନ୍ତୁ ଅନ୍ୟପଟେ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରକୁ ପୋଲିସ ଗିରଫ କରିନଥିଲା କିମ୍ବା ଅଟକ ରଖିନଥିଲା, କେବଳ ପଚରା ଉଚରା କରି ଛାଡ଼ି ଦେଇଥିବା କଥା ବି ସାମ୍ନାକୁ ଆସୁଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ଜଗବନ୍ଧୁଙ୍କୁ ପୋଲିସ ପଚରା ଉଚରା କରୁଛି। ପୂର୍ବରୁ ପ୍ରାଥମିକ ଭାବରେ ପଚରା ଉଚରା କରି ଛାଡ଼ି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରା ଉଚରା କରୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅନେକ ପ୍ରଶ୍ନ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଥିଲା ଯେ କାହିଁକି ଜଗବନ୍ଧୁ, ଖଗେଶ୍ୱରକୁ ଗିରଫ କରାଯାଉନି। କୁହାଯାଇପାରେ ଗୋଟେ ବଡ଼ ଅପଡେଟ୍ ଯେ ଜଗବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି ଆଉ ପଚରା ଉଚରା ବି କରୁଛି।
ଦେଖନ୍ତୁ, ଯାହାକି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଯେ ସକାଳୁ ସକାଳୁ ଜଗବନ୍ଧୁ ଚାନ୍ଦକୁ ନେଇକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି, କାହିଁକି ନା ଯେହେତୁ ଅର୍ଚ୍ଚନା ମାମଲା ବର୍ତ୍ତମାନ ସୁଦ୍ଧା ବି ଥମିନି ଏବଂ ଅର୍ଚ୍ଚନାର କୋଉଠି କାହା ସହିତ କି ପ୍ରକାର ଲିଙ୍କ ଥିଲା ତାର ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ଥିଲା। ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଥିଲା ଯେ ଯେହେତୁ ତାଙ୍କୁ ରିମାଣ୍ଡରେ ନିଆଯାଉନି ଏବଂ ତାଙ୍କ 14 ଦିନିଆ ଯୋଉ ଜୁଡିସିଆଲ କଷ୍ଟଡିକୁ ଯାଇଥିଲେ ତାହା ମଧ୍ୟ ସରିଯାଇଥିଲା, ତାପରେ ମଧ୍ୟ ପୋଲିସ ତାଙ୍କୁ ରିମାଣ୍ଡରେ ନେଇନଥିଲା। କିନ୍ତୁ ବଡ କଥା ହଉଛି ଯେ ଯୋଉ ଅର୍ଚ୍ଚନା ଯୋଉ ବ୍ଲାକମେଲିଂ ଘଟଣା ଥିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କ ମନରେ ରହିଛି ଯେ କେମିତି ବ୍ଲାକମେଲିଂ କରାଯାଉଥିଲା। ଏବଂ ଏଥିରେ ଯେହେତୁ ଜଗବନ୍ଧୁ ଏବଂ ତାଙ୍କର ସହଯୋଗୀ ଯିଏ ରହିଥିଲା ଖଗେଶ୍ୱର, ଏମାନଙ୍କ ନାଁ ମଧ୍ୟ ଯେହେତୁ ଏଫଆଇଆର କପିରେ ରହିଛି ଏବଂ ଏହାକୁ ନେଇକି ଯେହେତୁ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ସ୍ପଷ୍ଟ ଭାବେ ଲେଖିଛନ୍ତି ଏମାନେ ହିଁ ତାଙ୍କୁ ଗୋଟେ ବଡ ସହଯୋଗ କରୁଥିଲେ, କିନ୍ତୁ ତଥାପି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନି ଏବଂ ସେମାନଙ୍କୁ କାହିଁକି ପୋଲିସ ନିଜ ହେଫାଜତକୁ ନଉନି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। ୟାରି ଭିତରେ ସକାଳ ସମୟରୁ ଜଗବନ୍ଧୁ ଚାନ୍ଦ, ଯିଏକି ହଉଛି ଅର୍ଚ୍ଚନାଙ୍କର ସ୍ୱାମୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରା ଉଚରା କରୁଥିବା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଡିସିପିଙ୍କର ଏକ ସ୍ୱତନ୍ତ୍ର ସ୍କ୍ୱାଡ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରୁଛି। ତାଙ୍କ ନାଁରେ ଅନେକ ଗୁଡିଏ ଅଭିଯୋଗ ରହିଥିଲା, ସେ ଆଧାରରେ ତାଙ୍କୁ ପଚରା ଉଚରା କରାଯାଉଛି। ଅନେକ ଗୁଡିଏ ସ୍ପେକୁଲେସନ ଥିଲା, କିନ୍ତୁ ତାହା ସ୍ପଷ୍ଟ ଭାବରେ ପୋଲିସ ସେତେବେଳେ ଜାଣିବ ଯେତେବେଳେ ତାଙ୍କୁ ପଚରା ଉଚରା କରିବ। ଅନ୍ୟ ପକ୍ଷରେ କହିବା ପାଇଁ ଚାହିଁବୁ, ଯେହେତୁ ଉଭୟ ଯିଏ ଜଗବନ୍ଧୁ କଥା କୁହନ୍ତୁ, ସହଯୋଗୀ ଖଗେଶ୍ୱର କଥା କୁହନ୍ତୁ, ଏ ସମସ୍ତଙ୍କୁ ପୋଲିସ ପୂର୍ବରୁ ଡାକି ପଚରା ଉଚରା କରିଥିଲା। ତାଙ୍କୁ ପ୍ରାଥମିକ ପଚରା ଉଚରା ପରେ ପୋଲିସ ତାଙ୍କୁ ଛାଡି ଦେଇଥିଲା। ଗୋଟେ ଅଣ୍ଡରଟେକିଂ ଲେଖାଯାଇଥିଲା ଯେ ଏମାନେ ଭୁବନେଶ୍ୱର ବାହାରକୁ ଯାଇପାରିବେ ନାହିଁ, ଯଦି ଯିବେ ପୋଲିସ ଠାରୁ ଅନୁମତି ନେଇକି ଯିବେ। ତେବେ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ଜଗବନ୍ଧୁଙ୍କୁ ପଚରା ଉଚରା କରାଯାଉଛି। ତେବେ ଆଗକୁ ଖଗେଶ୍ୱରକୁ ମଧ୍ୟ ପୋଲିସ ନେଇକି ପଚରା ଉଚରା କରିପାରେ। ଉଭୟଙ୍କୁ ଯେହେତୁ ପୋଲିସ ଡାକିକି ପ୍ରାଥମିକ ଅନୁସନ୍ଧାନ ସାରି ଛାଡି ଦେଇଛି, ହୁଏତ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ, ଏମିତି ଅନେକ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ପଚରା ଉଚରା କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯେହେତୁ ଚାହୁଁଛନ୍ତି ଯେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଅର୍ଚ୍ଚନା ବାବଦରେ ସେମାନେ ହୁଏତ ଅଧିକ ତଥ୍ୟ, ଅଧିକ ତଥ୍ୟ ଭିତ୍ତିକ ପ୍ରମାଣ ଦେଇପାରିବେ ଏବଂ ଯୋଉ ଏକାଧିକ ଯୁବତୀଙ୍କ ଚାଲାଣ ନେଇକି ଯୋଉ ଅଭିଯୋଗ ଆସିଥିଲା, ଯୋଉଭଳି ଭାବରେ କି ହ୍ୟୁମାନ ଟ୍ରାଫିକିଂ ବା
ବେଆଇନ ମାନବ ଚାଲାଣ ଗୋଟେ ସାଂଘାତିକ ଅଭିଯୋଗ ସୌଭାଗ୍ୟ ଲାଗିଥିଲା ଅର୍ଚ୍ଚନା ନାଗଙ୍କ ବିରୋଧରେ। ତ ଏ ତମାମ ଦଫା ଯାହା ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି, ସେ ସବୁ ଘଟଣାକୁ ନେଇ ଜଗବନ୍ଧୁଙ୍କୁ ପୋଲିସ ପଚରା ଉଚରା କରିବ, ଅଧିକ ତଥ୍ୟ ହାସଲ କରିବ ବୋଲି କୁହାଯାଇ ପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଏଫଆଇଆର ହେଇଛି ଏବଂ ଗୋଟିଏ ଏଫଆଇଆର ରେ ତିନି ଜଣ ଅଭିଯୁକ୍ତଙ୍କ ନାଁ ରହିଛି, ଯୋଉଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠେଇଛି। କିନ୍ତୁ ଏହାରି ଭିତରେ ସେ ଗୋଟିଏ ଏଫଆଇଆର ରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ରହିଛି, ଯିଏକି କୁହାଯାଉଛି ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନାଙ୍କ ସ୍ୱାମୀ ଏବଂ ଯିଏ ଖଗେଶ୍ୱର ରହିଛି ତାର ସହଯୋଗୀ। ଏଇ ଗୋଟିଏ ମାମଲା ଲାଗିଛି, ଗୋଟିଏ ଏଫଆଇଆର ହେଇଛି, କିନ୍ତୁ ଏଥିରେ ଗୋଟିଏ ଲୋକ ଜେଲ ଯାଇଛି, ଅନ୍ୟମାନଙ୍କ ବିରୋଧରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି, ଏମିତି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ୟାରି ଭିତରେ ଯେହେତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଛି ପ୍ରାଥମିକ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଚରା ଉଚରାର ଆବଶ୍ୟକତା ରହିଛି। ଯୋଉ ସଙ୍ଗୀନ ଦଫା ରହିଛି, ସବୁଠାରୁ ଯେ ହିନିୟସ କ୍ରାଇମ କୁହାଯାଉଛି, ଯେ କିଭଳି ଦଫା 370 ଲାଗିଛି, ଯୋଉଥିରେ କି ମାନବ ଚାଲାଣର କଥା ଆସିଛି। ତ ମାନବ ଚାଲାଣରେ କେବଳ ଅର୍ଚ୍ଚନା ନାଗ ନିଜେ ଥିଲେ ନା ଏଥିରେ ଏକାଧିକ ଲୋକ ଥିଲେ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତ ଏମାନଙ୍କର ଯୋଉ କୁହାଯାଉଛି ଯେ ଏ ସମସ୍ତଙ୍କର ଇନଭଲଭମେଣ୍ଟ ରହିଥାଇପାରେ ଏବଂ ଏମାନଙ୍କ ନାଁ ମଧ୍ୟ ଏଥିରେ ରହିଛି। ଏମାନଙ୍କୁ ଯେହେତୁ କୁହାଯାଉଥିଲା ଯେ ଏମାନେ ମଧ୍ୟ ଗୋଟେ ଗୋଟେ ବଡ ଭୂମିକା ୟାଙ୍କର ରହିଥିଲା ଏବଂ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁର କଥା କୁହନ୍ତୁ କିମ୍ବା ଖଗେଶ୍ୱରର କଥା କୁହନ୍ତୁ, ଏମାନଙ୍କର ଭୂମିକା କଣ ଥିଲା ତାହା ମଧ୍ୟ ଜାଣିବା ପାଇଁ କି ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। କିନ୍ତୁ କୁହାଯାଉଛି ଯେ ଏ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଥିଲା ପୁରା ଘଟଣା ପଛର ମାଷ୍ଟର ମାଇଣ୍ଡ ବୋଲି। କିନ୍ତୁ ଏହା କେତେବେଳେ ସ୍ପଷ୍ଟ ହବ? ଯେତେବେଳେ ତାଙ୍କୁ ପଚରା ଉଚରା କରାଯିବ ଏବଂ ସେମାନଙ୍କୁ ମଧ୍ୟ କେବଳ ପ୍ରାଥମିକ ପର୍ଯ୍ୟାୟରେ କେବଳ ପଚରା ଉଚରା କରାଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଚରା ଉଚରା କରାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହବ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏକ ଅଜ୍ଞାତ ସ୍ଥାନରେ ରଖିକି ପଚରା ଉଚରା କରାଯାଉଛି। ସ୍ଥାନୀୟ ଲୋକ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିଲେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ତାଙ୍କୁ ପୋଲିସ ଉଠେଇ ନେଇଥିବା ଘଟଣା ନିଜ ଆଖିରେ ଦେଖିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କନଫର୍ମ କରୁଛି ଯେ ତାଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି। ତାଙ୍କୁ ଉଠାଇ ନିଆଯାଇଛି ଏବଂ ତାଙ୍କୁ ଅଧିକ ପଚରା ଉଚରା ଆବଶ୍ୟକତା ରହିଛି। ବଡ କଥା ହଉଛି, ଯୁବକ ଜଣକ ଥାନାର ଦ୍ୱାରସ୍ଥ ହେଇଥିଲେ, ସେ ତାଙ୍କର ଏଫଆଇଆର କପିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଏଥିରେ ଏକାଧିକ ଯୁବତୀଙ୍କୁ ଚାଲାଣ କରାଯାଇଛି, ଏମାନେ କୁଆଡେ ଚାଲାଣ କରିଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଏବେ ଏଇ ଦୁଇ ଜଣ ଖଗେଶ୍ୱର ଏବଂ ଜଗବନ୍ଧୁ ଏକ ତାଲିକା ପ୍ରସ୍ତୁତ କରୁଥିଲେ, ଧନୀ ପ୍ରଭାବଶାଳୀ ବ୍ୟକ୍ତିଙ୍କର ତାଲିକା ନେଇକି ଅର୍ଚ୍ଚନା ପାଖରେ ପହଞ୍ଚଉଥିଲେ ଏବଂ ଯାହା ଦ୍ୱାରା ସେ ହନି ଟ୍ରାପ ପାଇଁକି ଜାଲ ବିଛାଉଥିଲା। ତ ଏଥିରେ କୋଉ କୋଉ ମାନଙ୍କର ହନି ଟ୍ରାପ କରାଯାଇଛି, କୋଉ କୋଉ ମାନଙ୍କୁ ହନି ଟ୍ରାପ କରିବା ପାଇଁ କି ପ୍ଲାନ କରାଯାଉଥିଲା, ତା ମୋବାଇଲକୁ ଅନୁସନ୍ଧାନ କରି ଜଣା ପଡିବ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଅର୍ଚ୍ଚନା ନାଗର ମୋବାଇଲକୁ ନେଇକି ଭେରିଫାଏ କରାଯାଉଛି, ୟାରି ଭିତରେ ମାଷ୍ଟର ମାଇଣ୍ଡ ଜଗବନ୍ଧୁ କଥା କୁହାଯାଉଛି ଏବଂ ସେଥିରେ ଏଫଆଇଆର ଉଭୟଙ୍କ ନାଁ ଥିଲେ ମଧ୍ୟ ପୋଲିସ ସେମାନଙ୍କୁ କାହିଁକି ଉଠାଉନଥିଲା, ଏ ପ୍ରଶ୍ନ ମଧ୍ୟ ଅନେକ ସମୟରେ ଉଠୁଛି। ତ ଏବେ ଜଗବନ୍ଧୁକୁ ପୋଲିସ ପଚରା ଉଚରା କରି ଛାଡିଦବ ନା ତାଙ୍କୁ ଅଟକ ରଖିବ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଉପରେ ହିଁ ଡିପେଣ୍ଡ କରୁଛି। କିନ୍ତୁ ନିଶ୍ଚିତ ଭାବରେ ଏବେ ଜଗବନ୍ଧୁକୁ ଜେରା ଚାଲିଛି। କଣ ପ୍ରଶ୍ନ ଜଗବନ୍ଧୁକୁ ପଚରା ଯାଉଛି, କୋଉ ବାବଦରେ ପ୍ରଶ୍ନ ପଚରାଯାଉଛି, ତାହା ସ୍ପଷ୍ଟ ହବ।
ସୌଭାଗ୍ୟ, ପାଖାପାଖି କେତେ ଘଣ୍ଟା ଧରି ଜେରା କରାଯାଉଛି ବା କେଉଁ ସମୟରୁ ତାଙ୍କୁ ଉଠାଇ ନିଆଯାଇଥିଲା, ସେ ନେଇ କୌଣସି ସୂତ୍ରରୁ ଆପଣ ଖବର ପାଇଛନ୍ତି କି?
ଦେଖନ୍ତୁ, ଯାହା ସୂତ୍ରରୁ ଖବର ମିଳୁଛି, ସକାଳ ସମୟରୁ ହିଁ ତାକୁ ଉଠାଯାଇଛି ଏବଂ ଯେହେତୁ ତାଙ୍କର ଦେହ ଖରାପ ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏ କଥା ଦେଇକି ଲେଖିକି ଥାନାରେ ସେ ହସ୍ପିଟାଲାଇଜ ହେଇଥିଲେ ବୋଲି କୁହାଯାଉଛି। କିନ୍ତୁ ଦେଖାଯାଇଥିଲା ଯେ ସେ ବିଭିନ୍ନ ସମୟରେ ହସ୍ପିଟାଲାଇଜ ହେଇନାହାନ୍ତି, କିନ୍ତୁ ବାହାରେ ମଧ୍ୟ ଘୁରି ବୁଲୁଛନ୍ତି। ତ ପୋଲିସ, କମିଶନରେଟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଉଠେଇକି ନେଇକି ପଚରା ଉଚରା କରୁଛି ଏବଂ ଜଗବନ୍ଧୁକୁ ମାଷ୍ଟର ମାଇଣ୍ଡ ଯେତେବେଳେ କୁହାଯାଉଥିଲା, ସେ କେମିତି ବାହାରେ ବୁଲୁଥିଲା, ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିଲା। ତ ବର୍ତ୍ତମାନ ସୁଦ୍ଧା ହୁଏତ ଜଗବନ୍ଧୁ ପୋଲିସ ସହିତ ଲୁଚକାଳି ଖେଳୁଥିଲେ କି ବା ପୋଲିସକୁ ସହଯୋଗ କରୁନଥିଲେ କି?
ଏଭଳି ମଧ୍ୟ ସୌଭାଗ୍ୟ କୁହାଯାଉଥିଲା ଯେ ଯେହେତୁ ଅଣ୍ଡରଟେକିଂ ଲେଖି ସେମାନେ ଆସିଯାଇଥିଲେ, ଅସୁସ୍ଥତାକୁ ଦେଖାଇ ହସ୍ପିଟାଲ ଯିବେ ବୋଲି କହିଥିଲେ, କିନ୍ତୁ ଯେହେତୁ ହସ୍ପିଟାଲ ଯାଇନାହାନ୍ତି, ଏ ଖବର ଆପଣ ମଧ୍ୟ ଦଉଛନ୍ତି। କିନ୍ତୁ କଥା ହେଉଛି ଯେ ପ୍ରମାଣ ନଷ୍ଟ କରୁଥିଲେ କି ଜଗବନ୍ଧୁ, ଏନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନ ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକୃତରେ ସେ ପ୍ରମାଣ ନଷ୍ଟ କରିବାରେ ଲାଗି ପଡିଥିଲେ କି? ଯଦି ପ୍ରମାଣ ନଷ୍ଟ ସେ କରିଥାନ୍ତେ, ଏଥିପାଇଁ ନିଶ୍ଚିତ ଭାବରେ ପୋଲିସ ହିଁ ଦାୟୀ ରହିବ। କାହିଁକି ନା ଅଭିଯୁକ୍ତ ମାନଙ୍କୁ କାହିଁକି ଏତେ ସମୟ ଦିଆଗଲା ଯୋଉଥିପାଇଁ ସେମାନେ ନିଜର ପ୍ରମାଣ ନଷ୍ଟ କରିପାରିବେ, ଏହା ମଧ୍ୟ ଗୋଟେ ବଡ କଥା କୁହାଯାଇ ପାରିବ। ଏବଂ ଏଇ ଯୋଉ ଜଗବନ୍ଧୁ ଯିଏ ରହିଛି, ଜଗବନ୍ଧୁକୁ ଏତେ ସମୟ ଯୋଉ ଖୋଲା ଛଡାଗଲା, ଏଥିରେ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଭିତରେ କିଛି ବାର୍ତ୍ତାଳାପ ହେଇଛି କି? ସେମାନଙ୍କର କଲ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ସେମାନଙ୍କ ନେଟୱାର୍କକୁ ଟ୍ରାକିଂ କରିବାର ଆବଶ୍ୟକତା ରହିଛି। ସେମାନେ ଗୋଟିଏ ଜାଗାରେ ଦେଖା ହେଇଥିଲେ କି, ତାହା ମଧ୍ୟ ସ୍ପଷ୍ଟ ହବାର ସମ୍ଭାବନା ରହିଛି। କେବଳ ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ନେବାର ଆବଶ୍ୟକତା ରହିଛି। ଏମାନେ ଯେତେବେଳେ ଦିନ ଯାକ ବାହାରେ
ଖୁବ୍ ଶୀଘ୍ର ଜଗବନ୍ଧୁଙ୍କୁ ପଚରା ଉଚରା କରାଯାଉଛି, କିନ୍ତୁ ଏସବୁ ଭିତରେ ଖଗେଶ୍ୱରକୁ ମଧ୍ୟ ପୋଲିସ ପୁଣି ଥରେ ପଚରା ଉଚରା କରିବା ପାଇଁ ଡାକିବ କି, ତା ଉପରେ ନଜର ରହିବ। ସୌଭାଗ୍ୟ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ବର୍ତ୍ତମାନ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ମାଷ୍ଟର ମାଇଣ୍ଡ କୁହାଯାଉଥିଲା ଅର୍ଚ୍ଚନା ନାଗକୁ, କିନ୍ତୁ ପ୍ରମୁଖ ସହଯୋଗୀ ଅନ୍ୟତମ ମାଷ୍ଟର ମାଇଣ୍ଡ ଜଗବନ୍ଧୁଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପଚରା ଉଚରା କରୁଛି। ଯେଉଁ ଦଫା ବା ଯେଉଁ ସଙ୍ଗୀନ ଦଫା ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗିଛି, ତାହା ଜଗବନ୍ଧୁଙ୍କ ବିରୋଧରେ ବି ଲାଗିପାରେ କି? ଆଇନଗତ ଦିଗ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ଦଫା ଗୁଡ଼ିକ ଲାଗିଛି ତା ସାଙ୍ଗରେ ଗୋଟେ 120B ବା କ୍ରିମିନାଲ କନସ୍ପିରେସି। ତେଣୁ ନିଶ୍ଚିତ ଭାବେ ଜଗବନ୍ଧୁଙ୍କ ନାଁରେ ସେଟା ନିଶ୍ଚୟ ଆସିବ, କାହିଁକିନା ଇଏ ଗୋଟେ ଏଇ ଯାହା ସବୁ କରିଛନ୍ତି, ଅପରାଧ କରିଛନ୍ତି, ତା ପୂର୍ବରୁ ସେମାନେ ଗୋଟେ କନସ୍ପିରେସି କରିଛନ୍ତି ବା ଯୋଉଟାକୁ ଫୌଜଦାରୀ ଚକ୍ରାନ୍ତ ବୋଲି କୁହାଯାଏ, କ୍ରିମିନାଲ କନସ୍ପିରେସି। ତେଣୁ ଇଏ କନସ୍ପିରେସି ତ ନିଶ୍ଚିତ ଭାବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଓ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଯୋଉଠି କନସ୍ପିରେସି କଥା ଆସେ, ସେଠି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ ଥାଏ।
ତେଣୁ ଆଗରୁ ତ ଗିରଫ କରିବା କଥା, ପୋଲିସ ତ ନିଶ୍ଚିତ ଭାବେ ଅବହେଳା କରିଛି ବା ତାକୁ ପାଇବାରେ ବିଶେଷ ଭାବରେ ତତ୍ପରତା ଦେଖେଇନି ବୋଲି ଆମେ କହିପାରିବା। କିନ୍ତୁ ନିଶ୍ଚିତ ଭାବେ ଏଇ ଯୋଉ ଯାହା ସବୁ ହଉଥିଲା, ଅଭିଯୋଗ ହଉଛି, ସେଇ ସବୁଥିରେ ଏମାନଙ୍କ ଚକ୍ରାନ୍ତରେ ଏମାନେ ସମସ୍ତେ ଗୋଟେ ଆକ୍ଟିଭ ମେମ୍ବର ଥିଲେ ବା ସମସ୍ତଙ୍କର ମିଟିଂ ଅଫ ମାଇଣ୍ଡ ହଉଥିଲା ଏବଂ ସମସ୍ତେ ଗୋଟିଏ ଜିନିଷ ଥିଲେ ଯେ ଲୋକ ମାନେ ଏଠି ବଡ ବଡିଆ ଲୋକଙ୍କୁ, ଧନୀ ଲୋକଙ୍କୁ, ପ୍ରଭାବଶାଳୀ ଲୋକଙ୍କୁ ଏବଂ ସେ ବ୍ୟବସାୟୀ ମାନଙ୍କୁ ସମସ୍ତଙ୍କୁ ଗୋଟେ ଚକ୍ରାନ୍ତ କରି ସେମାନେ ତାଙ୍କ ଜାଲକୁ ନେଇ ଆସୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଫଟୋ ହଉ ବା ତାଙ୍କର ଭିଡିଓ ହଉ ବା ସେଗୁଡ଼ିକୁ ସେମାନେ କ୍ୟାପଚର କରିପାରିଥିଲେ ଭାରି ଚତୁରତା ସହିତ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଦେଖେଇ ସେମାନେ କୋଟି କୋଟି ଟଙ୍କା ଡିମାଣ୍ଡ କରୁଥିଲେ। ଏବଂ ଯାହାଙ୍କ ଏତଲା ପରେ ଆଜି କେସ୍ ହେଇଛି, ତାଙ୍କୁ 3 କୋଟି ଟଙ୍କା ମଗାଇଥିଲା। ଆପଣ ଆଶା କରନ୍ତୁ, ଆପଣ ଭାବନ୍ତୁ ଯେ 3 କୋଟି ଲୋକଙ୍କୁ ମାଗିବା କେତେ ଯେ ଗୋଟିଏ ସେମାନଙ୍କର ଷଡଯନ୍ତ୍ରର ଆପଣ ଦେଖିପାରିବେ କେତେ ଯେ ସେମାନଙ୍କର ମାନେ ତତ୍ପରତା ଥିଲା ବା ତୀକ୍ଷ୍ଣ ଥିଲା ବା କିପରିକା ମେଟେରିଆଲ ସେମାନେ ରଖିଥିଲେ, ଯାହାକୁ ଦେଖେଇବାକୁ ଧମକେଇକି ସେମାନେ 3 କୋଟି ଟଙ୍କା ଆଦାୟ କରୁଥିଲେ। ତେଣୁ ମୁଁ ଭାବୁଛି ଜଗବନ୍ଧୁ ଆସିଲେଣି ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କ ସମ୍ପୃକ୍ତତା ଆସିବ। ଏବଂ ବର୍ତ୍ତମାନ ଗୋଟେ ମଧ୍ୟ କଥା ହଉଛି ଯେ ଆଜି ତ ତାଙ୍କୁ ଅଟକ ରଖାଯାଇଛି ବୋଲି ଯାହା ଖବର ଆସୁଛି, ତାଙ୍କୁ 24 ଘଣ୍ଟା ଭିତରେ କୋର୍ଟକୁ ଚାଲାଣ କରୁଛି ନା କୋର୍ଟରେ ପ୍ରଡ୍ୟୁସ କରିକି ତାଙ୍କୁ ରିମାଣ୍ଡ ମାଗୁଛି, ସେ ଗୋଟେ ବଡ କଥା। ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡ ନ ମାଗିଥିଲା, ସେଠି ବୁଦ୍ଧିଜୀବୀ କୁହନ୍ତୁ, ଆଇନଜୀବୀ ମାନେ କୁହନ୍ତୁ, ସମସ୍ତେ ଏବଂ ପୂର୍ବତନ ପୋଲିସ ଅଫିସର ମାନେ କୁହନ୍ତୁ ଯେ ରିମାଣ୍ଡ ମାଗିବାଟା ଉଚିତ ଥିଲା ବୋଲି କୁହାଯାଉଥିଲା। ତେଣୁ ଏ କ୍ଷେତ୍ରରେ କଣ କରିବା ଦେଖିବା କଥା। ଏବଂ ଆମେ ଗୋଟେ ବଡ କଥା କହୁଛୁ ଯେ ଯେତେବେଳେ ଗୋଟେ ଧନୀ ହଉ ବା ଗରିବ ହଉ ବା ସ୍ୱଚ୍ଛଳ ବର୍ଗର ହଉ, ଯିଏ ବି ଅପରାଧ କରିବ, ଅପରାଧର ପରିଧି ଭିତରେ ଆସିବା ବା ଅପରାଧର ଯାହା ସବୁ ଆଇନଗତ ବ୍ୟବସ୍ଥା ଅଛି ସେଠି କରିବା ପାଇଁ। କିନ୍ତୁ ଦେଖାଯାଉଛି ଯୋଉଠି ସମ୍ପୃକ୍ତି କିଛି ନେତାଙ୍କର ଆସୁଛି, କୋଉଠି ସମ୍ପୃକ୍ତି ବ୍ୟବସାୟୀଙ୍କର ଆସୁଛି, କୋଉଠି ସମ୍ପୃକ୍ତି ବ୍ୟୁରୋକ୍ରାଟଙ୍କର ଆସୁଛି, ସେଠି କାହିଁକି ଗିରଫ କରାଯାଉନି? ଇଏ ଗୋଟେ ମନରେ ସନ୍ଦେହ। ଇଏ ସନ୍ଦେହକୁ ଯଦି ପୋଲିସ ଦେଖିପାରିବ, ଯଦି ଅନ୍ୟମାନଙ୍କୁ ଆଉ ଗିରଫ କରିପାରିବ, ତାହେଲେ ଆମେ କହିପାରିବା ଯେ ତଦନ୍ତ ନିରପେକ୍ଷ ଭାବେ ଯାଉଛି। ମୁଁ କହୁନି ତଦନ୍ତ ନିରପେକ୍ଷ ଭାବେ ଯାଉଛି ବୋଲି।
ଶ୍ରୀଯୁକ୍ତ ଦାସ, ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗିଥିଲା। ତାଙ୍କ ସ୍ୱାମୀ ହିସାବରେ ଜଗବନ୍ଧୁ ସକ୍ରିୟ ଭାବରେ ହୁଏତ ଏ ଘଟଣାରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। ତ ସେଇ ସବୁ ଦଫା ଯଦି ଜଗବନ୍ଧୁଙ୍କ ବିରୋଧରେ ବି ଲାଗୁଛି, ତାହେଲେ କଣ ରହିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସର?
ଦେଖନ୍ତୁ, ଏଇ ଦଫା ଗୁଡ଼ିକ ତ ରହିବ ବୋଲି ମୁଁ ଅନୁମାନ କରୁଛି। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଦଫା ମଧ୍ୟ ଆସିପାରେ। ବର୍ତ୍ତମାନ ଜଣେ ଅଭିଯୋଗକାରୀଙ୍କର ଏତଲା ପରେ ଏତଲାରେ ଯାହା ଲେଖାଯାଇଥାଏ, ତାକୁ ହିଁ ପଢି ଜଣେ ଆଇଆଇସି ବା ପୋଲିସ ଅଫିସର ତାକୁ ଦେଖନ୍ତି ଯେ ଏମାନେ କଣ କଣ ଅଫେନ୍ସ କରୁଛନ୍ତି। ତେଣୁ ଯାହା ସେଥିରେ ଲେଖା ହେଇଛି ଇଣ୍ଡିଆନ ପେନାଲ କୋଡର ପ୍ରାୟ 7ଟି 8ଟି ସେକ୍ସନରେ ଏବଂ IT act ବା ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଅଛି। ପରବର୍ତ୍ତୀ ଅବସ୍ଥାରେ ଯେ ପୋଲିସକୁ ଯେତେବେଳେ ତଦନ୍ତ ବେଳେ ତାକୁ ଏତେ ବ୍ୟାପକ ପରିଧି ଦିଆଯାଇଛି, ସେ ଅନ୍ୟ ଅଫେନ୍ସ ମଧ୍ୟ ବା ଅନ୍ୟ ସେକ୍ସନ ଅଫ ଲ ମଧ୍ୟ ତାକୁ ଆଡ କରିପାରିବ ବା ଯୋଗ କରିପାରିବ। ତେଣୁ ମୁଁ ଭାବୁଛି ଯେତେବେଳେ ତଦନ୍ତରେ ଯାହା ଆସିବ, ୱିଟନେସ୍ ମାନଙ୍କ ଯାହା କହିବେ ଏବଂ ଜବତ ଜିନିଷ ଗୁଡ଼ିକ ଦେଖିଲା ପରେ ଏବଂ ବିଭିନ୍ନ ଲାବୋରେଟୋରୀକୁ ଯାଇଥିବା ବା ଯୋଉ କୁହାଯାଉଛି ଯେ ଆପଣଙ୍କର କଲ୍ ଡିଟେଲ୍ସ ଯାଇଛି ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନକୁ, ସେମାନେ କଣ ଆଣୁଛନ୍ତି, କଥୋପକଥନ କଣ ଥିଲା, କାହା ସାଙ୍ଗେ ଥିଲା, ସେଠି କଣ ଡିମାଣ୍ଡ ଥିଲା। ତେଣୁ ଏଠି ଅନ୍ୟ ସେକ୍ସନ ମଧ୍ୟ ଏ ସେକ୍ସନ ତ ରହିବ ନିଶ୍ଚିତ ଭାବେ, ତା ସାଙ୍ଗରେ ପୋଲିସ ଆଉ କଣ ସେକ୍ସନ ଦଉଛି ଜଣା ପଡିବ, ଯେହେତୁ ପୋଲିସ ଯେତେବେଳେ ତାକୁ ଆଉ କୋର୍ଟକୁ ଚାଲାଣ କରିବ।
ତେବେ ଏସବୁ ଭିତରେ ଯେତେବେଳେ ଅଣ୍ଡରଟେକିଂ ଲେଖି ଜଗବନ୍ଧୁ ଏବଂ ଆଉ ଜଣେ ସହଯୋଗୀ କୁହାଯାଉଥିବା ଖଗେଶ୍ୱରକୁ ପୋଲିସ ଛାଡ଼ିଥିଲା, ପ୍ରମାଣ ନଷ୍ଟ କରିଥାଇ ପାରନ୍ତି, ଏଭଳି ଗୋଟିଏ ପ୍ରଶ୍ନ ବି ସାମ୍ନାକୁ ଆସୁଥିଲା ଶ୍ରୀଯୁକ୍ତ ଦାସ। ତେବେ ସେସବୁ ଦିଗରେ ମଧ୍ୟ ହୁଏତ ପୋଲିସ ତଦନ୍ତ କରିବ, ଏକଥା ବି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବର୍ତ୍ତମାନର ବଡ଼ ଖବର, ଜଗବନ୍ଧୁଙ୍କୁ ପୋଲିସ ପଚରା ଉଚରା କରୁଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କୁ ପୋଲିସ ପଚରା ଉଚରା କରୁଛି। ଅଜ୍ଞାତ ସ୍ଥାନରେ ରଖି ବିଭିନ୍ନ ଦିଗକୁ ନେଇ ତାକୁ ପୋଲିସ ପଚରା ଉଚରା କରୁଥିବା ସୂଚନା ରହିଛି। ଆମ ସହିତ ସୌଭାଗ୍ୟ ମଧ୍ୟ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟର ଯାହା କୁହାଯାଇପାରେ ଯେ ଯେଉଁ ସଙ୍ଗୀନ ଦଫା ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗିଛି, ସେ ସବୁ ବାବଦରେ ପୋଲିସ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ପଚରା ଉଚରା କରୁଛି।